ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଏଥିରେ ଆମେ ଡିସ୍କସ୍ କରିବା। ଆଗକୁ ଯେତେ ସାରା ଅପକମିଂ ଏକ୍ଜାମ୍ ଗୁଡ଼ାକ ଅଛି, ତ ଆପଣଙ୍କ ପାଇଁ ଏ କ୍ଲାସ୍ଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ତ ପ୍ରଶ୍ନ ପଚାରିଛି ପିଲାମାନେ, କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ଅପସନ୍ ଏରେ ଦେଇଛି ସଂଖ୍ୟା, ବିରେ ଦେଇଛି ରେଖା, ସିରେ ଦେଇଛି କିରଣ, ଡିରେ ଦେଇଛି କଳ। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ଅଙ୍କ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, କିରଣ। କିରଣ କିନ୍ତୁ ଅଙ୍କ ଶବ୍ଦର ଅର୍ଥ ପ୍ରକାଶ କରୁନାହିଁ। କିରଣ କାହାର ଏକ ଅର୍ଥ ପ୍ରକାଶ କରୁଛି ପିଲାମାନେ? ମନେ ରଖିବେ, କରର। କରର ହେଉଛି, କରର ଏକ ଅର୍ଥ ପ୍ରକାଶ କରୁଛି କିରଣ, ମନେ ରଖିବେ। ତ ଅଙ୍କ ଶବ୍ଦର ଅର୍ଥ ପ୍ରକାଶ କରୁଛି ସଂଖ୍ୟା, ରେଖା, କଳ, ନାଟକର ବିଭାଗ ମଧ୍ୟ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିରାଡ଼ି ବୈଷ୍ଣବ ଏଇ ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ବିରାଡ଼ି ବୈଷ୍ଣବ ପିଲାମାନେ, ତାର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ ତାର ଅର୍ଥ କ'ଣ ହେବ ପିଲାମାନେ? ଅପସନ୍ ଏ ଦେଇଛି ଅନର୍ଥର ମୂଳ, ନା ଠକ ହେବ, ନା ଅତି ପ୍ରିୟ ହେବ, ନା ନକଲି ରୂପ ହେବ ପିଲାମାନେ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଠକ ପିଲାମାନେ। ତ ବିରାଡ଼ି ବୈଷ୍ଣବ ତାର ଅର୍ଥ ହେଉଛି ପିଲାମାନେ ଠକ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶବ୍ଦଟି ଠିକ୍? ତ ଭିତରୁ ଶୁଦ୍ଧ ଶବ୍ଦ ପଚାରିଛି ପିଲାମାନେ। ତ ଭିତରୁ ଚାରିଟି ଅପସନ୍ରୁ ତ ଏ ଭିତରୁ କେଉଁଟା ଗୋଟେ ଶୁଦ୍ଧ ଶବ୍ଦ? ଷାଣ୍ମାସିକର। ଷାଣ୍ମାସିକର କେଉଁଟା ଶୁଦ୍ଧ ଶବ୍ଦ ହେବ ପିଲାମାନେ? ତ ଚାରିଟି ଅପସନ୍ ଦେଇଛି ଷାଣ୍ମାସିକ। ତ ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ଷାଣ୍ମାସିକ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ପ୍ରଥମେ ରହିବ ଭୁବନେଶ୍ୱର ରହିବ, ତାପରେ ରହୁଛି ଦନ୍ତେଶ୍ୱରେ ହ୍ରସ୍ୱଇକାର। ତ ଷାଣ୍ମାସିକ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଢକେପି ଦଣ୍ଡେଜି ଏଇ ଲୋକବାଣୀଟି କେଉଁ ଅର୍ଥରେ ପ୍ରଚଳିତ? ଢକେପି ଦଣ୍ଡେଜି ଏଇ ଲୋକବାଣୀର ଅର୍ଥ କ'ଣ ପିଲାମାନେ? ଅପସନ୍ ଏ ଦେଇଛି ଢକେ ପିଇ ରହିବା, ନା ଦଣ୍ଡଟିଏ ରହିବାକୁ ଢକେ ପିଇବା, ନା ବଞ୍ଚିବାକୁ ଢକେଟିଏ ଦରକାର, ନା କଷ୍ଟେ ମଷ୍ଟେ କୌଣସି ମତେ ଚଳିବା। ଢକେ ପିଇ ଦଣ୍ଡେଜି ତାର ଅର୍ଥ କ'ଣ ପିଲାମାନେ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, କଷ୍ଟେ ମଷ୍ଟେ କୌଣସି ମତେ ଚଳିବା। ଢକେ ପିଇ ଦଣ୍ଡେଜି ତାର ଅର୍ଥ ହେଉଛି କଷ୍ଟେ ମଷ୍ଟେ କୌଣସି ମତେ ଚଳିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କବାଟଟି ଖୋଲିଗଲା। କବାଟଟି ଖୋଲିଗଲା ଏହା କି ପ୍ରକାରର ବାଚ୍ୟ ପିଲାମାନେ? କର୍ତ୍ତୃବାଚ୍ୟ, ନା କର୍ମବାଚ୍ୟ, ନା ଭାବବାଚ୍ୟ, ନା କର୍ମ କର୍ତ୍ତୃବାଚ୍ୟ ହେବ? କବାଟଟି ଖୋଲିଗଲା, ତ ଏଇଟା ଗୋଟେ କି ପ୍ରକାରର ବାଚ୍ୟ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, କର୍ମ କର୍ତ୍ତୃବାଚ୍ୟ ହେବ ପିଲାମାନେ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୋଖରୀରେ ମାଛ ଫୁଟୁଛନ୍ତି। ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଫୁଟୁଛନ୍ତି କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ପ୍ରସ୍ଫୁଟିତ ହେଉଛନ୍ତି, ନା ହସ ହସ ହେଉଛନ୍ତି, ନା ରନ୍ଧା ହେଉଛନ୍ତି, ନା ଫୁଟକି ମାରୁଛନ୍ତି? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଫୁଟକି ମାରୁଛନ୍ତି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦ୍ୱିତୀଯୁକ୍ତ ୟ ଦୈତ୍ୟ, ଏଥିରେ ୟ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି ବୋଲି ପ୍ରଶ୍ନ ପଚାରିଛି। ଦ୍ୱିତୀଯୁକ୍ତ ୟ ଦୈତ୍ୟ, ଏଥିରେ ୟ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ସମ୍ବନ୍ଧ ଅର୍ଥରେ, ନା ଭାବ ଅର୍ଥରେ, ନା କର୍ମ ଅର୍ଥରେ, ନା ଅପତ୍ୟ ଅର୍ଥରେ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ଅପତ୍ୟ ଅର୍ଥରେ ହେଇଯିବ, ଅପତ୍ୟ ଅର୍ଥରେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ଧ ବୁଝାମଣା ତାର ଅର୍ଥ କ'ଣ ପିଲାମାନେ? ଅନ୍ଧ ବୁଝାମଣା ତାର ଅର୍ଥ କ'ଣ ହେବ? ଅପସନ୍ ଏରେ ଦେଇଛି ଅନ୍ଧ ବୁଝାମଣା କରିପାରେ ନାହିଁ, ବିରେ ଦେଇଛି ଅନ୍ଧ ବୁଝାମଣା କରିବାରେ ଅସମର୍ଥ, ସିରେ ଦେଇଛି ଅନ୍ୟାୟ ବିଚାର, ଡିରେ ଦେଇଛି ନିଷ୍ଫଳ ପ୍ରାର୍ଥନା। ଅନ୍ଧ ବୁଝାମଣା ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଇଯିବ ପିଲାମାନେ ଅନ୍ୟାୟ ବିଚାର। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଠିକ୍ ଶବ୍ଦଟି ବାଛି ଲେଖ। ତ ଏଥିରେ ମଧ୍ୟ ପ୍ରଶ୍ନ ପଚାରିଛି ଶୁଦ୍ଧ ଶବ୍ଦ। ତ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଦୁରାବସ୍ଥା ହେବ ନା ଦୁରବସ୍ଥା ହେବ? କେଉଁଟା ହେବ ପିଲାମାନେ?
ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଦୁରବସ୍ଥା ହେବ ପିଲାମାନେ, ଦୁରାବସ୍ଥା ହେବ ନାହିଁ, ଦରେ ହର୍ଷଉକାର ଲାଗିବ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ ଦୁରବସ୍ଥା ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପଦଟି ତଦ୍ଧିତ ଚିହ୍ନାଅ? ତ ଏ ଭିତରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ ବୋଲି ପ୍ରଶ୍ନ ପଚାରିଛି। ରାବଣୀ ନା ମଣ୍ଡଣୀ ନା ଖଞ୍ଜଣୀ ନା ଶୁଣାଣି? ତଦ୍ଧିତ ଶବ୍ଦ କାହାକୁ କୁହାଯାଏ ପିଲାମାନେ? ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ ବୋଲି କହିବା ନା। ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ ବୋଲି କହିବା। ତ ତଦ୍ଧତି, ତଦ୍ଧିତି, ତ ଏଇ ଭିତରୁ କେଉଁଟା ଗୋଟେ ତଦ୍ଧିତ ଶବ୍ଦ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ରାବଣୀ ପିଲାମାନେ, ରାବଣୀ ଯିବ ତଦ୍ଧିତ ଶବ୍ଦ। ନେକ୍ସଟ ଦେଖିବା, ଦିଗମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦିଗମ୍ବର ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଦିଯୁକ୍ତ ଗମ୍ବର, ବିରେ ଦେଇଛି ଦିଗ୍ଯୁକ୍ତ ଅମ୍ବର, ସିରେ ଦେଇଛି ଦିଗ୍ଯୁକ୍ତ ଅମ୍ବର, ଡିରେ ଦେଇଛି ଦିଗ୍ଯୁକ୍ତ ଅମ୍ବର। ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଦିଗ୍ଯୁକ୍ତ ଅମ୍ବର, ଦିଗମ୍ବର। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଦିଗ୍ଯୁକ୍ତ ଅମ୍ବର, ଦିଗମ୍ବର ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶବ୍ଦଟି ସମପର୍ଯ୍ୟାୟବାଚୀ ନୁହେଁ? ତ ଏ ଭିତରୁ କେଉଁଟା ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଯୋଗୀ ନା ମୁନି ନା ଋଷି ନା ରୋଗୀ? ତ ଏ ଭିତରୁ କେଉଁଟା ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ରୋଗୀ ନୁହେଁ ପିଲାମାନେ। ଯୋଗୀ, ମୁନି, ଋଷି ସେଇଟା ଗୋଟେ ଅର୍ଥକୁ ପ୍ରକାଶ କରୁଛି, କିନ୍ତୁ ରୋଗୀ ନୁହେଁ। ତ ଏ ଭିତରୁ ରୋଗୀ କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ଠିକ୍ ଶବ୍ଦଟି ବାଛ। ତ ଏଥିରେ ମଧ୍ୟ ଶୁଦ୍ଧ ଶବ୍ଦ ପଚାରିଛି। ତ ଏ ଭିତରୁ କେଉଁଟା ହେବ ଶୁଦ୍ଧ ଶବ୍ଦ? ବିନୀତ ନା ବିନୀତ କ'ଣ ହେବ? ବିନୀତର କ'ଣ ହେବ ପିଲାମାନେ? ବିନୀତର ଶୁଦ୍ଧ ଶବ୍ଦ କେଉଁଟା ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ବରେ ହର୍ଷିକାର ନରେ ଦୀର୍ଘଇକାର, ବିନୀତ। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଇଯିବ। ତ ଅପସନ୍ ନମ୍ବର ସି, ବରେ ହର୍ଷିକାର ନରେ ଦୀର୍ଘଇକାର ଲାଗିବ, ବିନୀତ, ବିନୀତ ରହିଯିବ ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଏ ଭିତରୁ କେଉଁଟା ଗୋଟେ ସମପର୍ଯ୍ୟାୟ ଶବ୍ଦ ନୁହେଁ ବୋଲି ପ୍ରଶ୍ନ ପଚାରିଛି। ଉତ୍କଳ ଦୀପିକା ଦେଇଛି, ଉତ୍କଳିକା ଦେଇଛି, ଉତ୍କଳ ପୁତ୍ର ଦେଇଛି, ଉତ୍କଳ ପ୍ରସଙ୍ଗ ଦେଇଛି। ତ ଏ ଭିତରୁ କେଉଁଟା ଗୋଟେ ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉତ୍କଳିକା ନୁହେଁ। ମନେ ରଖିବେ, ଉତ୍କଳିକା ନୁହେଁ, ଉତ୍କଳ ଦୀପିକା ହେବ, ଉତ୍କଳ ପୁତ୍ର ହେବ, ଉତ୍କଳ ପ୍ରସଙ୍ଗ ହେବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପକ୍ଷୀର ଗାନ ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ପକ୍ଷୀର ଗାନ ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ହେସା ହେବ ନା ଭ୍ରମଣ ହେବ ନା କାକଳି ହେବ ନା ସନ ହେବ? କ'ଣ ହେବ? ମନେ ରଖିବେ, କାକଳି ହେବ ପିଲାମାନେ, କାକଳି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ବୃକ୍ଷଲତା ତ ଆମର ବନ୍ଧୁ, ଏଥିରେ ଅବ୍ୟପଦ କିଏ? ତ ପ୍ରଶ୍ନ ପଚାରିଛି ପିଲାମାନେ, ବୃକ୍ଷଲତା ତ ଆମର ବନ୍ଧୁ, ତ ଏଇ ଭିତରୁ କେଉଁଟା ଗୋଟେ ଅବ୍ୟପଦ? ବୃକ୍ଷଲତା ନା ତ ନା ଆମର ନା ବନ୍ଧୁ, କେଉଁଟା ହେବ ରାଇଟ୍ ଆନ୍ସର୍? ଅବ୍ୟପଦ କାହାକୁ କୁହାଯାଏ ପିଲାମାନେ? ମନେ ରଖିବେ, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେମାନଙ୍କୁ ଆମେ କହିବା ଅବ୍ୟପଦ ବୋଲି କହିବା ନା। ତ ଏ ଭିତରୁ କେଉଁଟା ଗୋଟେ ଅବ୍ୟପଦ ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ? ମନେ ରଖିବେ, ତ ନା ତ, ତ ହେଇଯିବ ପିଲାମାନେ ଗୋଟେ ଅବ୍ୟପଦ। ଓ ଏବଂ, ଓ ଏବଂ, କିନ୍ତୁ, ତ, ଅଥବା, ଏସବୁ କ'ଣ ପିଲାମାନେ? ଏସବୁ ଗୋଟେ ଗୋଟେ ଅବ୍ୟପଦ, ମନେ ରଖିବେ। ତ ତ ହେଉଛି ଗୋଟେ ଅବ୍ୟପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ମଧୁରତାର ପରଶି ରାଶି, ମଧୁରତାର ପରଶ ରାଶି, ଏହାର ପରପାଦଟି କ'ଣ ହେବ? ମଧୁରତାର ପରଶ ରାଶି, ଏହାର ପରପାଦଟି କ'ଣ ହେବ? ସମୀର ଧୀରେ ଧୀରେ ପଡ଼େ ଝାସି ନା ହରେଇ ଗଛ ପତର ରାଶି, ନା ଜୀବନେ ମୋର ଯାଉଛି ମିଶି, ନା ପବନ ସାଥେ ଆସୁଛି ଭାସି। କ'ଣ ହେବ ଏ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପବନ ସାଥେ ଆସୁଛି ଭାସି ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ରୂଢ଼ିଟି ଘୃଣା କରିବା ଅର୍ଥ ପ୍ରକାଶ କରୁଛି? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅପସନ୍ ଏ ଦେଇଛି କାନ ପାରିବା, ବିର୍ ଦେଇଛି ଆଖି ପକାଇବା, ସି ଦେଇଛି ନାକ ଟେକିବା, ଡି ଦେଇଛି କପାଳ ଫାଟିବା। ଘୃଣା କରିବା ଏଇ ରୂଢ଼ିର ଅର୍ଥ କ'ଣ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନାକ ଟେକିବା ପିଲାମାନେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନାକ ଟେକିବା। ଘୃଣା କରିବା ତାର ଅର୍ଥ ହେଉଛି ନାକ ଟେକିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପଦଟି କୃଦନ୍ତ ଶବ୍ଦ? ତ ଏଇ ଭିତରୁ ଦେଇଛି ପିଲାମାନେ, କେଉଁଟା ଗୋଟେ କୃଦନ୍ତ ଶବ୍ଦ ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ବୈଷ୍ଣବ, ବିର୍ ଦେଇଛି ଲଘୁପ, ସିର୍ ଦେଇଛି ଅର୍ଜୁନ, ଡିର୍ ଦେଇଛି ପ୍ରଭାବ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରଭାବ ପିଲାମାନେ। ଧାତୁ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା କୃଦନ୍ତ ଶବ୍ଦ ବୋଲି କହିବା ନା ଶବ୍ଦ ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାକୁ ଆମେ କହିବା ତଦ୍ଧିତ ଶବ୍ଦ ବୋଲି କହିବା। ତ ପ୍ରଭାବ ଏଇଟା ହେଉଛି ଗୋଟେ କୃଦନ୍ତ ଶବ୍ଦ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୂଳରୁ ଦୁଷ୍ଟ ଏହି ଲୋକବାଣୀର ଅର୍ଥ କ'ଣ ପିଲାମାନେ? ମୂଳରୁ ଦୁଷ୍ଟ ଏ ଲୋକବାଣୀର ଅର୍ଥ କ'ଣ ହେବ? ତୁଳସୀ ଦୁଇ ପତ୍ରରୁ ବାସେ, ନା ବିଛୁଆତି ଦୁଇ ପତ୍ରରୁ କୁଣ୍ଢେଇ ହୁଏ, ନା ବଣ ବିଛୁଆତି, ନା ଅଳିଆରୁ ଗଜା? ମୂଳରୁ ଦୁଷ୍ଟ ତାର ଅର୍ଥ କ'ଣ ପିଲାମାନେ? ତାର ଅର୍ଥ ହେଉଛି ବଣ ବିଛୁଆତି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାମ ଧାତୁ କ୍ରିୟା କେଉଁଟି? ତ ଏଇ ଭିତରୁ ଦେଇଛି ପିଲାମାନେ, କେଉଁଟା ଗୋଟେ ନାମ ଧାତୁ କ୍ରିୟା ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ପାଢ଼ାଇଲା, ବିର୍ ଦେଇଛି ପଢ଼ିଲା, ସିର୍ ଦେଇଛି ଆଣ୍ଠାଇଲା, ଡିର୍ ଦେଇଛି ନେଇଯାଅ। ତ ନାମ ଧାତୁ କ୍ରିୟା କେଉଁଟା ଏ ଭିତରୁ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆଣ୍ଠେଇଲା ପିଲାମାନେ। ଆଣ୍ଠେଇଲା ଏଇଟା ହେଉଛି ଗୋଟେ ନାମ ଧାତୁ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ ବାକ୍ୟଟିରେ କେଉଁଟି ବିପ୍ସାର୍ଥକ ଅବ୍ୟୟପଦ? ଅପସନ୍ ଏ ଦେଇଛି ବାରମ୍ବାର, ବିର୍ ଦେଇଛି ଅନୁରୋଧ, ସିରେ ଦେଇଛି ସତ୍ତ୍ୱେ, ଡି ଦେଇଛି ଶୁଣିଲେ। ତ ଏ ଭିତରୁ କେଉଁଟା ଗୋଟେ ବିପ୍ସାର୍ଥକ ଅବ୍ୟୟପଦ ବୋଲି ପ୍ରଶ୍ନ ପଚାରିଛି। ବିପ୍ସା ଅର୍ଥ କ'ଣ ପିଲାମାନେ? ବିପ୍ସା ଅର୍ଥ ହେଉଛି ବାରମ୍ବାର। ତ ବାରମ୍ବାର ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟପଦ, ମନେ ରଖିବେ। ବାରମ୍ବାର, ପୁନଃ ପୁନଃ, ଘନ ଘନ, ଥରକୁ ଥର, ଲାଗ ଲାଗ, ଏସବୁ କ'ଣ ଗୋଟେ ଗୋଟେ ବିପ୍ସାର୍ଥକ ଅବ୍ୟୟପଦ ବୋଲି କହିବା, ମନେ ରଖିବେ। ତ ବାରମ୍ବାର ହେଉଛି ଗୋଟେ ବିପ୍ସାର୍ଥକ ଅବ୍ୟୟପଦ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଶବ୍ଦଟିର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ତ ଏ ଚାରୋଟି ଅପସନ୍ ଦେଇଛି ପିଲାମାନେ, କେଉଁ ଶବ୍ଦଟି ଉତ୍ ଉପସର୍ଗ ବ୍ୟବହାର କରାଯାଇଛି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏରେ ଦେଇଛି ଉଦାସୀନ, ବିରେ ଦେଇଛି ଉଚ୍ଚୈଶ୍ରବା, ସିରେ ଦେଇଛି ଉଟଜ, ଡିରେ ଦେଇଛି ଉକ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉଦାସୀନ ଶବ୍ଦଟିର ଉତ୍ ଉପସର୍ଗ ବ୍ୟବହାର କରାଯାଇଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପେକ୍ଷା ଦେଇଛି ପିଲାମାନେ, ତାର ବିପରୀତ ଶବ୍ଦ କ'ଣ ହେବ? ସାପେକ୍ଷ ହେବ ନା ଅପେକ୍ଷମାଣ ହେବ ନା ଉପେକ୍ଷା ହେବ ନା ନିରପେକ୍ଷ ହେବ? ପିଲାମାନେ, କ'ଣ ହେବ? ମନେ ରଖିବେ, ଅପେକ୍ଷା ଶବ୍ଦର ବିପରୀତ ଶବ୍ଦ ହେଇଯିବ ଉପେକ୍ଷା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ବିଶେଷଣ ପଦ? ତ ଏ ଚାରିଟି ଅପସନ୍ ଦେଇଛି ପିଲାମାନେ, ବିଶେଷଣ ପଦ କେଉଁଟା ଏ ଭିତରୁ? ପାଠୁଆ ନା ଦମ୍ପତି ନା ଚକ ନା ଓଜନ, କେଉଁଟା ହେବ ରାଇଟ୍ ଆନ୍ସର୍? ବିଶେଷଣ ପଦ କାହାକୁ କୁହାଯାଏ ପିଲାମାନେ? ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ ଆମେ କହିବା ବିଶେଷଣ ପଦ କହିବା ନା? ତ ଏ ଭିତରୁ କେଉଁଟା ଗୋଟେ ବିଶେଷଣ ପଦ ବୋଲି ପ୍ରଶ୍ନ ପଚାରିଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ପାଠୁଆ ପିଲାମାନେ, ପାଠୁଆ ହେଇଯିବ, ଏଇଟା ହେଉଛି ଗୋଟେ ବିଶେଷଣ ପଦ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ତ ଏଇ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। ନାଟର ଗୋବର୍ଦ୍ଧନ ନା ହାଟ ମଧ୍ୟ ବ୍ରହ୍ମଜ୍ଞାନ ନା ମୁଣ୍ଡରେ ଅଠା ବଳି ଦେବା ନା ଅହିନକୂଳ ସମ୍ପର୍କ? ତ ଏ ଭିତରୁ କେଉଁଟା ଗୋଟେ କ୍ରିୟାଯୁକ୍ତ ରୂଢ଼ି ବୋଲି ପ୍ରଶ୍ନ ପଚାରିଛି। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ ପିଲାମାନେ? ଯେଉଁ ପଦରେ କି କ୍ରିୟାପଦ ଥାଏ ତାକୁ ଆମେ କହିବା କ୍ରିୟାଯୁକ୍ତ ରୂଢ଼ି ବୋଲି କହିବା ନା ଯେଉଁ ପଦରେ କି କ୍ରିୟାପଦ ନଥାଏ ତାକୁ ଆମେ କହିବା କ୍ରିୟାହୀନ ରୂଢ଼ି ବୋଲି କହିବା। ତ ଏ ଭିତରୁ କେଉଁ ପଦରେ କ୍ରିୟାପଦ ଅଛି, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବଳି ଦେବା, ତ ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ଏଇ ପଦରେ କ'ଣ ଅଛି? କ୍ରିୟାପଦ ଅଛି, ସେଥିପାଇଁ ଏଇଟା ହେଇଗଲା କ୍ରିୟାଯୁକ୍ତ ରୂଢ଼ି ହେଇଗଲା, ମନେ ରଖିବେ। ତ ନାଟର ଗୋବର୍ଦ୍ଧନ, ହାଟ ମଧ୍ୟ ବ୍ରହ୍ମଜ୍ଞାନ, ଅହିନକୂଳ ସମ୍ପର୍କ, ଏସବୁ ହେଉଛି କ୍ରିୟାହୀନ ରୂଢ଼ି, ମନେ ରଖିବେ। ତ ମୁଣ୍ଡରେ ଅଠା ବଳି ଦେବା, ଏଇଟା ହେଉଛି ଗୋଟେ କ୍ରିୟାଯୁକ୍ତ ରୂଢ଼ି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେ, ସେ, ଯାହାର, ତାହାର, ଯେତେ, ସେତେ, ଏଇ ପଦ ଗୁଡ଼ିକ କି ପ୍ରକାର ସର୍ବନାମ ବୋଲି ପ୍ରଶ୍ନ ପଚାରିଛି। ଯେ, ସେ, ଯାହାର, ତାହାର, ଯେତେ, ସେତେ, ତ ଏଇ ପଦ ଗୁଡ଼ିକ କି ପ୍ରକାର ସର୍ବନାମ? ଆତ୍ମବାଚକ ନା ଅନିଶ୍ଚୟବାଚକ ନା ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏଇଟା ହେଉଛି ପିଲାମାନେ ସମ୍ବନ୍ଧବାଚକ। ତାକୁ ଆମେ କହିବା କ'ଣ? ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ, ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ। ତ ସମ୍ବନ୍ଧବାଚକ ଏଇଟା ହେଉଛି, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ତ ଏ ଭିତରୁ କେଉଁଟା ଗୋଟେ ଜଳ ଶବ୍ଦର ଏକ ଅର୍ଥ ପ୍ରକାଶ କରୁନାହିଁ? ରସା ନା ଅମ୍ବୁ ନା ତୟ ନା ପୟ? ଏ ଭିତରୁ କେଉଁଟା ଗୋଟେ ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ ବୋଲି ପ୍ରଶ୍ନ ପଚାରିଛି ପିଲାମାନେ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ରସା। ପିଲାମାନେ, ରସା କିନ୍ତୁ ଜଳ ଶବ୍ଦର ଏକ ପ୍ରତିଶବ୍ଦ ନୁହେଁ। ଅମ୍ବୁ ହେଇଗଲା, ତୟ, ପୟ, ଆଉ କ'ଣ କ'ଣ ଅଛି ପିଲାମାନେ ଜଳର ପ୍ରତିଶବ୍ଦ? ଉଦକ ହେଇଗଲା, ଘନରସ ମଧ୍ୟ, ନୀର ହବ, ଜୀବନ ହବ, ସଳିଳ ହବ, ବାରି ହବ, ପାଣି ହବ, ଏସବୁ ହେଉଛି ଗୋଟେ ଗୋଟେ ଜଳର ପ୍ରତିଶବ୍ଦ। ରସା କିନ୍ତୁ ନୁହେଁ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶୟନ ଏହା କେଉଁ ପଦ ପିଲାମାନେ? ଶୟନ, ତ ଏଇଟା ଗୋଟେ କେଉଁ ପଦ? ବିଶେଷ୍ୟ ନା ଅବ୍ୟୟ ନା କ୍ରିୟା ନା ସର୍ବନାମ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିଶେଷ୍ୟ। ନା ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣର ନାମକୁ ବୁଝାଉଥିବ, କ୍ରିୟାର ନାମକୁ ବୁଝାଉଥିବ, ତାକୁ ଆମେ କହିବା ବିଶେଷ୍ୟ ପଦ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି? ତ ଏଇ ବାକ୍ୟରେ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି ବୋଲି ପ୍ରଶ୍ନ ପଚାରିଛି। ଅପସନ୍ ଏ ଦେଇଛି ଶିଶୁଟି ଧୀରେ ଧୀରେ ପେଟାଇଲା। ବିରେ ଦେଇଛି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛାଇଗଲା। ସିରେ ଦେଇଛି ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ଡିରେ ଦେଇଛି ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡାଇଲେ ନାହିଁ। ତ ଏ ଭିତରୁ କେଉଁଟା ଗୋଟେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି ବୋଲି ପ୍ରଶ୍ନ ପଚାରିଛି। କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରିଜାଇଡ଼ିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗାଇଲେ। ତ ଏଇଟା ହେଇଯିବ ଏଇ ବାକ୍ୟରେ ପ୍ରେରଣାତ୍ମକ କ୍ରିୟାର ବ୍ୟବହାର କରାଯାଇଛି। ତ ରାଇଟ୍ ଆନ୍ସର୍ ହେଇଯିବ option number C. Thank you ପିଲାମାନେ,